ମଦ ବିରୋଧରେ ମାତିଲେ ମହିଳା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଦାନ୍ତିଆ ଗ୍ରାମର ମହିଳାମାନେ ମଦ ବନ୍ଦ ପାଇଁ ଏକାଠି ହୋଇଛନ୍ତି। ମହିଳାମାନଙ୍କ କହିବା ଅନୁସାରେ, ମହୁଲି ମଦ ପିଇ ପୁରୁଷମାନେ ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସ୍ତ୍ରୀ ଓ ଝିଅମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏଠାରେ ବେଆଇନ ଭାବେ ମହୁଲି ମଦ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ବା ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ମହିଳାମାନେ ଦାନ୍ତିଆ ଏବଂ ପନାସିଆ ଗ୍ରାମରେ ଘର ଘର ବୁଲି ମଦ ବିକ୍ରି ବନ୍ଦ କରିବା ପାଇଁ କହିଛନ୍ତି। ଯଦି ଆଗାମୀ ଦିନରେ ମହୁଲି ମଦ ବିକ୍ରି ବନ୍ଦ ନ ହୁଏ, ଏହା ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମର ସବୁ SHG ମା ମାନଙ୍କୁ ଡକେଇକି ଆମ ଗାଁରେ ଗୋଟେ ମିଟିଂ କଲୁ ଯେ ଆମ ଗାଁରେ ମଦ ବେପାର ହଉଛି, ଚାରି ପାଞ୍ଚ ଜଣ ମିଶିକି କରୁଛନ୍ତି। ଆମ ଗାଁରେ ଯେତିକି ଯୁବପିଢି ଅଛନ୍ତି, 20-22 ବର୍ଷରୁ, ମାନେ 15 ବର୍ଷରୁ ଛୁଆ ବି ପିଉଛନ୍ତି, ବାଟଘାଟ ଚଲେଇ ପାରୁନାହାନ୍ତି, ଘରେ ପଇସା ପତ୍ର ରଖେଇ ଦଉନାହାନ୍ତି। ଆଉ ଯାହା ପଇସା ହେଲା ଆଣିକି ଏଠି ମଦ ପିଇଲେ, ପାଲି ଖେଳିଲେ, ଆଉ ଝାଡା ଝପଟ ଆମକୁ ଛାଡୁନାହାନ୍ତି, ବାଟଘାଟରେ ଆମେ ଚାଲି ପାରୁନୁ। ଆମ ଗାଁ ବୋଲି ନୁହଁ, ପାଞ୍ଚ ଖଣ୍ଡ ଏ ଦାନ୍ତିଆର ଚାରିପଟରୁ ଯେତେ ମାନେ 10-15 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଯେତେ ଖଣ୍ଡ ଗାଁ ଅଛି, ଯେତିକି ମଦୁଆ ଲୋକ 4ଟା ବେଳେ ହେଲେ ଆମ ଦାନ୍ତିଆ ଗାଁରେ ସବୁ। ତେଣୁ ଆମେ ଝିଅ ବୋହୂ ଆମେ ବାହାରି ପାରୁନୁ। ସେଇଥିପାଇଁ ଆମ SHG ମା ମାନଙ୍କୁ ଡାକିକି ଆମେ ଗୋଟେ ମିଟିଂ କଲୁ ଯେ ଆମ ଗାଁରେ ମଦ ବନ୍ଦ କରିବୁ। ସେଇଥିପାଇଁ ଆମେ ସମସ୍ତେ କଥାବାର୍ତ୍ତା ହେଲୁ ହେଇକି ଯୋଉଠି ମଦ ବିକ୍ରି ହଉଛି, ଯୋଉ ଝାଡା ପଡିଆରେ ସେମାନେ ବସୁଛନ୍ତି, ସେଇ ଜାଗାକୁ ଆମେ ଯାଇଥିଲୁ। ସେଠି ଦେଖିଲୁ କେହି ନାହାନ୍ତି। ସେମାନେ ତ ଆଗତୁରା ତାଙ୍କର ଅଛି, ଫୋନ ଫାନ କରି ବନ୍ଦ କରିଦେଲେ। ସେମାନେ ଲୁଚି ଲୁଚା ଗଲେ। ଆମେ ଆଉ କଣ କରିବୁ? ସେଇ ଭଙ୍ଗା ବୋତଲ ଯାହା ପଡିଥିଲା, ଖାଲି ବୋତଲ, ତାକୁ ଭାଙ୍ଗି ଭୁଙ୍ଗା କରିକି ତାଙ୍କୁ ୱାର୍ଣ୍ଣିଂ ଆଜି ଦେଇକି ଗଲୁ ଯେ ତମେ ଆଉ ମଦ ବିକ୍ରି କର ନା, ଗାଁ ନଷ୍ଟ ହଉଛି, ପରିବେଶ ନଷ୍ଟ ହଉଛି, ଯୁବପିଢି ମାନେ ନଷ୍ଟ ହଉଛନ୍ତି। ତେଣୁ ତାଙ୍କୁ ଏଇ ପ୍ରଥମ ଥରେ ୱାର୍ଣ୍ଣିଂ ଦେଲୁ। ଯଦି ୟା ପରେ ସେମାନେ ନ ମାନନ୍ତି, ତାଙ୍କୁ 2 ଦିନ ଟାଇମ ଦଉଛୁ। ଏଇ 2 ଦିନ ଭିତରେ ଯଦି ସେମାନେ ମଦ ପୁଣି ବିକ୍ରି କରନ୍ତି, ତାହେଲେ ଆମେ ଆଇନରେ ଆଶ୍ରୟ ନେବୁ। ଯେତେ ବାଟ ପଇଲେ ବି ଆମେ ଯିବୁ। ଆମେ ମା ମାନେ ଲଢିବୁ। ଯେତେ ବାଟ, ଯେତେ ଦିନ ପର୍ଯ୍ୟନ୍ତ ମଦ ବନ୍ଦ ନ ହେଇଥିବ, ପାଲି ବନ୍ଦ ନ ହେଇଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ମା ମାନେ ଲଢିବୁ।
ଦାନ୍ତିଆ ଗାଁର ମଦ ବିକ୍ରି ହଉଛି, ଗଞ୍ଜେଇ ବିକ୍ରି ହଉଛି, ପାଲି ଖେଳ ହଉଛି। ଯୋଉ ପଇସା ଆମ ପୁଅ ଗୋସିଆ ରୋଜଗାର କଲେ, ସବୁ ପାଲିରେ ଦେଲେ, ସବୁ ମଦରେ ଦେଲେ, ସବୁ ଗଞ୍ଜେଇରେ ଦେଲେ। ଆମେ ହଇରାଣ ଅବସ୍ଥା ହେନୁ। ଆମ ଛୁଆ ପିଲା ଖାଇବାକୁ ପାଇଲେନି। ଆମେ କହିବାରୁ କହୁଛନ୍ତି ଆମର କିଛି ଉଖାଡ଼ି ପାରିବେନି, କିଛି କରିପାରିବେନି। ଆଉ ଏମିତି ଦୁନିଆ କଥା କହିକି ରାସ୍ତାଘାଟକୁ ବାହାରି ପାରୁନୁ। ଝାଡା ପଡିଆରେ ମଦ ହାଟ କରିଦେଇଛନ୍ତି ଆଉ ନଙ୍ଗଳା ମୁଙ୍ଗଳା ହେଇକି କରୁଛନ୍ତି, ବେସଭ୍ୟ ଭାଷା କଥାବାର୍ତ୍ତା କରୁଛନ୍ତି। ଝିଅ ବୋହୂ ପଦାକୁ ଆମେ ବାହାରି ପାରୁନୁ। ତେଣୁକରି ଦାନ୍ତିଆ ଗାଁରେ ମଦ ବେପାର ବନ୍ଦ ହଉ, ପାଲି ବନ୍ଦ ହଉ, ଗଞ୍ଜେଇ ବନ୍ଦ ହଉ। ଆଜି ଆସିବାରୁ ସବୁ ଧୌଡ଼ି ଧୁଡାକି ପଳେଇଲେ, ଲୁଚିଲେ, ଆଉ ତାଙ୍କୁ ଆମେ ଭେଟ ପାଇନୁ। ତେଣୁକରି ଅନୁରୋଧ କରୁଛୁ। ଆଉ ଯାହା ଖାଲି ବୋତଲ ଥିଲା ଦେଖିନୁ, ତାକୁ ଆମେ ଭାଙ୍ଗି ଭୁଞ୍ଜି ଦେଇଛୁ, ତାଙ୍କୁ ଆଉ ପାଇନୁ। ଆଉ ଯୋଉଦିନ ଆମେ ପାଇମୁ ଆଉ ଆଇନ ଆଶ୍ରୟ ନମୁ। ଆଜି ତାଙ୍କୁ ଜଣେଇନୁ, ଯଦି ବେପାର ବନ୍ଦ ନହବ, ଆଇନର ଆଶ୍ରୟ ଆମେ ନମୁ।
କେନ୍ଦୁଝରରୁ ଗଗନ ବିହାରୀ ଦାସ ରିପୋର୍ଟ, G9 Odia.